ଟ୍ରେନ୍ ଯାତ୍ରା, ଅର୍ଥାତ୍ ରେଳ ଭଡ଼ା ବୃଦ୍ଧି କରିଛନ୍ତି ସରକାର, ରେଳବାଇ ବୃଦ୍ଧି କରିଛି। ପ୍ରତି କିଲୋମିଟର ପିଛା 1 ପଇସା ରେଳ ଭଡ଼ା ବୃଦ୍ଧି ପାଇଛି ଭଡ଼ା। ସବୁ ଟ୍ରେନ୍ର ଏସି ବଗିର ଭଡ଼ା 2 ପଇସା ବୃଦ୍ଧି ପାଇଛି। 215 କିଲୋମିଟର ଯଦି ଭିତରେ ଯଦି ଆପଣ ଯାତ୍ରା କରୁଛନ୍ତି, ତାହେଲେ ଏ ବର୍ଦ୍ଧିତ ଭଡ଼ା ଲାଗିବନି। ରେଳବାଇକୁ ଏହାଦ୍ୱାରା ବାର୍ଷିକ 600 କୋଟିର ଫାଇଦା ହେବ ବୋଲି କୁହାଯାଉଛି। 21 ତାରିଖରେ ଭଡ଼ା ବୃଦ୍ଧି ନେଇ ଘୋଷଣା କରାଯାଇଥିଲା। ସବୁ ଟ୍ରେନ୍ର ଏସି ବଗି ଭଡ଼ା 2 ପଇସା ବୃଦ୍ଧି ପାଇଛି। ତା ସହିତ ଅନ୍ୟ ବଗିରେ ଯାତ୍ରା କଲେ ପ୍ରତି କିଲୋମିଟର 1 ପଇସା ରେଳ ଭଡ଼ା ବୃଦ୍ଧି ପାଇଛି। ରେଳବାଇ ତରଫରୁ ଏ ରେଳ ଭଡ଼ାକୁ ବଢ଼ାଯାଇଛି, କିନ୍ତୁ 215 କିଲୋମିଟର ଭିତରେ ଯାତ୍ରା କରୁଥିଲେ ଏ ଯେଉଁ ଭଡ଼ା ବୃଦ୍ଧି ପାଇବନି ବା ବର୍ଦ୍ଧିତ ଭଡ଼ା ଲାଗୁ ହେବ ନାହିଁ ବୋଲି ମଧ୍ୟ ରେଳବାଇ ତରଫରୁ କୁହାଯାଇଛି। ଏବଂ ୟା ପରେ ରେଳବାଇକୁ ଏକ ବଡ଼ ଧରଣର ଫାଇଦା ହେବ ବୋଲି କୁହାଯାଉଛି। 600 କୋଟିର ଫାଇଦା ରେଳବାଇକୁ ଏହାଦ୍ୱାରା ମିଳିବାକୁ ଯାଉଛି। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ରେଳ ଭଡ଼ା ବୃଦ୍ଧି ପାଇଛି, ଫେୟାର ବୃଦ୍ଧି ପାଇଛି, ଯାତ୍ରୀଙ୍କ ପାଇଁ କ'ଣ ସୂଚନା ରହିଛି? କେଉଁ ଯାତ୍ରାରେ ଇଏ ବର୍ଦ୍ଧିତ ଭଡ଼ା ଲାଗୁ ହେବ? ଦୂର ଦୂରାନ୍ତରକୁ ଯାଉଥିବା ଯାତ୍ରୀମାନଙ୍କ ଭିତରେ ୟାକୁ ନେଇ ଚିନ୍ତା ମଧ୍ୟ ବଢ଼ିଲାଣି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଇଏ ବର୍ଷରେ ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ରେଳବାଇ ଟିକେଟ ଦର ବଢେଇଛି। ଆଉ ଯାହାକି ପ୍ରଥମେ ଜୁଲାଇ ମାସରେ ହେଉଛି ରିଭାଇଜ ହେଇଥିଲା, ଆଉ ଏବେ ପୁଣି ଥରେ ଆମେ ଦେଖୁଛୁ ଯେ ଡିସେମ୍ବର 26 ତାରିଖ ଅର୍ଥାତ୍ ଆଜିଠାରୁ ରେଳ ଭଡା ବଢିଛି। ଆଉ ଯୋଉମାନେ ଟିକେଟ କରିବେ ଆଜି କିମ୍ବା ଆସନ୍ତାକାଲିଠୁ ନେଇକି, ତ ସେମାନଙ୍କର ହିଁ ବର୍ଦ୍ଧିତ ତାମାନେ ଟିକେଟ ଦର ଦେବେ। କିନ୍ତୁ ଯୋଉମାନେ ଆଜି ପୂର୍ବରୁ ଅର୍ଥାତ୍ 26 ତାରିଖ ପୂର୍ବରୁ ଯୋଉମାନେ ଟିକେଟ କରିଛନ୍ତି, ତାଙ୍କ ପାଇଁ ଏ ନିୟମ ଲାଗୁ ହବ ନାହିଁ। ତ ଆଜିଠାରୁ ହିଁ ଆମେ କହିପାରିବା ଯେ ଯୋଉମାନେ ଟିକେଟ କାଟିବେ ରେଳବାଇରେ ଯାତ୍ରା କରିବା ପାଇଁ, ସେମାନେ ବର୍ଦ୍ଧିତ ଟଙ୍କା ଦେବେ। ତ ଦ୍ୱିତୀୟ ଯଦି ଆମେ ଆଲୋଚନା କରିବା ଯେ ଯୋଉ ଟଙ୍କା ବଢିଲା, କେତେ ଟଙ୍କା କୋଉ ପାଇଁ ବଢିଲା, କୋଉ ବର୍ଗ ପାଇଁ, ତେବେ ସେଥିରେ ଯୋଉମାନେ 215 କିଲୋମିଟର ଭିତରେ ଯିବା ଆସିବା କରିବେ ତାଙ୍କ ପାଇଁ କୌଣସି ଦର ନାହିଁ, କୌଣସି ଟଙ୍କା ବଢି ନାହିଁ। କାହିଁକିନା ଏଇ ଜିନିଷ ଏଥିପାଇଁ କରାଯାଇଛି, ଯୋଉମାନେ ଲୋକାଲରେ ଡେଲି ଟ୍ରାନ୍ସପୋର୍ଟ କରୁଛନ୍ତି, ଧରି ନିଅନ୍ତୁ କିଏ କଟକରୁ ଭୁବନେଶ୍ୱର ଡେଲି ଯିବା ଆସିବା କରୁଛନ୍ତି, ତ ତାଙ୍କ ଉପରେ ଏଇ ବର୍ଦ୍ଧିତ ଯୋଉ ମାନେ ଟଙ୍କାର କୌଣସି ଫରକ ପଡିବ ନାହିଁ। ଯୋଉମାନେ 215 କିଲୋମିଟର ଉପରେ ଅର୍ଥାତ୍ 216 କିଲୋମିଟର ଆରମ୍ଭ କରିକି ଯୋଉମାନେ ଲମ୍ବା ଯାତ୍ରା କରିବେ, ସେମାନଙ୍କ ପାଇଁ ଏ ଦର ଲାଗୁ ହବ। ଆଉ ସେ ଦର ବି କେତେ ଲାଗୁ ହବ ନା କିଲୋମିଟର ପିଛା 1 ପଇସା ହିସାବରେ ଦରଟି ବଢିବ। ତେଣୁ ଯୋଉଟା ହଉଛି ନର୍ମାଲ ବଗି, ସାଧାରଣ ବର୍ଗର ଯୋଉ ଗାଡି ଟ୍ରେନର ଯୋଉ ବଗି ଅଛି, ସେଥିରେ 1 ପଇସା ବଢିବ। ଆଉ ଯୋଉଗୁଡିକ ଏସି ବଗି ରହିଛି, ସେ ଏସି ବଗିରେ 2 ପଇସା ଲେଖା କିଲୋମିଟର ପିଛା ବଢିବ। ଆଉ ଯୋଉ ବଗି ଗୁଡିକ ରହିଛି, ଯୋଉଗୁଡାକ ଆମର ଏକ୍ସପ୍ରେସ ଟ୍ରେନ ଗୁଡିକ ଅଛି, ସେ ଏକ୍ସପ୍ରେସ ଟ୍ରେନର ସବୁ ପ୍ରକାର ବଗି ପାଇଁ, ସ୍ଲିପର କୁହନ୍ତୁ, ଏସି କୁହନ୍ତୁ, ନନ୍ ଏସି କୁହନ୍ତୁ, ଫାର୍ଷ୍ଟ ଟାୟାର କୁହନ୍ତୁ, ସେକେଣ୍ଡ ଟାୟାର, ଥାର୍ଡ ଟାୟାର, ଏ ସବୁ ଏକ୍ସପ୍ରେସ ଟ୍ରେନର ସବୁ ବଗି ପାଇଁ 2 ପଇସା ଦର ବଢିଗଲା। ଏକ୍ସପ୍ରେସ ଟ୍ରେନ କୋଉଗୁଡାକ? ଯୋଉଗୁଡାକ ଅଛି ଆମର ରାଜଧାନୀ ଅଛି, ବନ୍ଦେ ଭାରତ ଅଛି, ରାଜଧାନୀ, ତେଜସ୍ ରାଜଧାନୀ, ବନ୍ଦେ ଭାରତ, ହମସଫର, ଅମୃତ ଭାରତ, ତେଜସ୍, ଏ ସବୁ ଯୋଉ ଏକ୍ସପ୍ରେସ ଟ୍ରେନ ଗୁଡିକ ରହିଛି, ୟାର ପ୍ରତିଟି ବଗି ପାଇଁ, ଯେକୌଣସି ବଗିରେ ବି ଆପଣ ଯାଆନ୍ତୁ, ଆପଣ 2 ପଇସା ହିସାବରେ ବର୍ଦ୍ଧିତ ଟଙ୍କା ଦେବେ। କିନ୍ତୁ କିଲୋମିଟର ପିଛା 215ରୁ ଅଧିକ ହେଇଥିବା ଦରକାର। ଯଦି ତା ଭିତରେ ଯାତ୍ରା କରୁଛନ୍ତି, କୌଣସି ବର୍ଦ୍ଧିତ ଦର ଲାଗୁ ହବ ନାହିଁ। ଆଉ ଏଇ ଯୋଉ ବୃଦ୍ଧି କରାଯାଇଛି, ଯୋଉ ହଉଛି ରେଳର ଯୋଉ ଟଙ୍କା ଟିକେଟ ପଇସା ବୃଦ୍ଧି ହେଇଛି, ଏଥିରେ ରେଳବାଇକୁ ବାର୍ଷିକ 600 କୋଟି ଟଙ୍କାର ବର୍ତ୍ତମାନ ଫାଇଦା ମିଳିବ। ଆଉ ରେଳ ବିଭାଗ ପକ୍ଷରୁ, ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଯେହେତୁ ରେଳର ଯାହା ମେଣ୍ଟେନାନ୍ସଠୁ ଆରମ୍ଭ କରିକି ସବୁ ଅପରେସନାଲ ଚାର୍ଜେସ୍ ବି ଅଧିକା ପଡୁଛି, ତେଣୁ ଏଇ ଯୋଉ ଟଙ୍କା ବଢା ହେଇଛି, ଏଇ ଅପରେସନାଲ ଜିନିଷକୁ ଆଉ ସବୁ କିଛି ରେଳବାଇରେ ମଧ୍ୟ ଆହୁରି ସୁବିଧା କରିବା, ସ୍ମୁଥ କରିବା କାମକୁ ସେଥିରେ ବ୍ୟବହାର କରାଯିବ। ତେଣୁ ରେଳବାଇ ପକ୍ଷରୁ ଏ ଟଙ୍କା ବୃଦ୍ଧିକୁ ସେମାନେ ଏଇ ଜିନିଷକୁ ଜଷ୍ଟିଫାଇ କରୁଛନ୍ତି ଯେ ଯେହେତୁ ମେଣ୍ଟେନାନ୍ସ କାମଠୁ ନେଇକି ଅପରେସନାଲ କଷ୍ଟ ଅଧିକ ପଡୁଛି, ସେଥିପାଇଁ ଯାତ୍ରୀଙ୍କ ଠାରୁ ଅଳ୍ପ କିଛି ପଇସା ବର୍ତ୍ତମାନ ଟିକେଟ ଆକାରରେ ବର୍ଦ୍ଧିତ କରାଯାଇଛି।
ରେଳ ଭଡ଼ା ବଢ଼ାଇ ଦିଆଯାଇଛି, 1 ପଇସା 2 ପଇସା ଏଭଳି ରେଳ ଭଡ଼ା ବଢ଼େଇଛି। ଯାତ୍ରୀଙ୍କ ଉପରେ ଏବେ ଏ ସୂଚନା ଦିଆଯାଇଛି କି 215 କିଲୋମିଟର ଅଧିକ ଯାତ୍ରା କରୁଥିବା ଟିକେଟରେ ବା ଯାତ୍ରା ଉପରେ ଏ ବର୍ଦ୍ଧିତ ଭଡ଼ା ଲାଗୁ କରାଯିବ। ବହୁତ ଧନ୍ୟବାଦ।